ଫ୍ରେଣ୍ଡ, ଆଉ ସବୁ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ଆସିଛି ଏପଟେ ବୁଲୁଛି ମୋ ସାଙ୍ଗ ଥିବେ। ଦେଖ ନଜାରା। ଏଇଠି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆସିବା ବଢ଼ିଆ ଲାଗିବ ନା? ଗୋଟେ ଆଇଫୋନ୍ କୋଉଦିନ କିଣିବା, ବନେଇବା ଭିଡ଼ିଓ। ତୁ କିଣିବା କହୁଛୁ?
କାମ କରୁଛୁ ତୁ ନା ମୁଁ କରୁଛି ରେ?
ତୁ କାମ କରୁଛୁ କ'ଣ? ତୋ କତିରେ ପଇସା ଘର ନା।
ତୁ କାମ କରୁଛୁ ଏତେ ଦିନ କଣ କାମ କାଇଁ କରୁନୁ?
ଆଁ? ଏଇଭଳିଆ କଣ କହନ୍ତି, ଏଇ ଯେ କଣ କହନ୍ତି ଏଇଟା, ଯାହା କୁହନ୍ତି ଭୁଲିଗଲି, ଛାଡ଼।
ତୁ ତ କାମ କରୁଛୁ, ମୁଁ ଥୋଡ଼ି ନା କାମ।
ମୁଁ କାମ କଲେ କ'ଣ ହବ?
ଆମର କାମ ଷ୍ଟାର୍ଟ।
ହବ ଷ୍ଟାର୍ଟ। ଆଉ କ'ଣ କରିବା? ଏଇଠି ଭିଡ଼ିଓ ଫିଡ଼ିଓ ବନେଇବା, ଆଗରେ ବନେଇବା, ରିଲ୍ସ ବନେଇବା ପାଇଁ। नजारा ही नजारा लग रहा है। ଦେଖ, ଲକ୍ଷ୍ମୀ ପୂଜା ହୁଏ କି ପାଖରେ? ସେଟା ମନ୍ଦିରଟା ଗୋଟେ ନା? ସତରେ ମସ୍ତ ଦେଖାଯାଉଛି, ଦେଖୁନୁ, ମସ୍ତ ଲାଗୁନି ନା? ଆଜି ଆସିଛୁ ମୋ ସାଙ୍ଗ ମୁଁ। ଆଉ ଦେଖ କେମିତି ଦେଖାଯାଉଛି ସବୁ ଜାଗା ଗୁଡ଼ା, ପୁରା ମସ୍ତ ଲାଗୁଛି। ଏଇଟା ହେଲେ ଆମ ଫେରୋକ୍ରୋମ୍ ପ୍ଲାଣ୍ଟ। ଏଇ ଭିତରଟା ଅଛି ନା, ଆଗରେ ଅଛି, ଏଇଠି ନୁହେଁ, ଆଗରେ ଅଛି। ଆଉ ଆମେ ଦୁଇଟା ବୁଲିବା ପାଇଁ ପଳେଇ ଆସିଛୁ ଏପଟକୁ। 9:10 ହେଇଯାଇଛି। ମୋ ସାଙ୍ଗଟା, ଚାଲ ଯିବା, ଚାଲ ଚାଲ ଯିବା। ବହୁତ ସୁଟ୍ କରିଦେଲୁ ଏଇଠି। ଖରାରେ କ'ଣ ହେଇଗଲାଣି ମୁହଁ ଫୁହଁ ଗୋଟେ ଏବେ। କାହିଁକିନା ମୋ ବାପାର ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆସିଥିଲୁ, କିନ୍ତୁ ଆଜି ତ ବନ୍ଦ ଅଛି। ଆମେ ସେଇ ପାଇଁ ପଳାଉଛୁ ଘରକୁ। ସେଇପାଇଁ ଆସିଥିଲି ମୁଁ। ପ୍ଲାଣ୍ଟ ଲୋକ ସବୁ ଯାଉଛନ୍ତି, କାମ କରୁଛନ୍ତି। ଏଇ ଦେଖ, ପ୍ଲାଣ୍ଟ ଲୋକ କେମିତି ଆସୁଛନ୍ତି ସାଇକେଲରେ। ଏସବୁ କାମ କରୁଛନ୍ତି ସେଇପଟରେ। ପ୍ଲାଣ୍ଟ କାହିଁ ଆମର? ମା କସମ, ଯଦି ଏଇଠି ଭିଡ଼ିଓ ବନେଇବା ପାଇଁ ଆସିବେ ନା ସେଇ କ୍ୟାମେରା ଧରିକି, ବଢ଼ିଆ ଲାଗିବ ବେ। ଏଇ ଭିତରେ ମୁଁ ସୁଟ୍ କରୁଥିଲି ନା, ଆମେ ଏଇ ଭିତରେ ସୁଟ୍ କରୁଥିଲୁ, ପିଟା, ମୁଁ ଆଉ ଟିକି।
ରିଲ୍ସ ଭିଡ଼ିଓ ଆମେ ସୁଟ୍ ଏଇଭଳିଆ ଜଲ୍ଦି ଜଲ୍ଦି କର।
ହଁ ପା।
କ୍ୟାମେରା କିଣିବନି ପା।
କ୍ୟାମେରା ନା ଗେନ୍ଧା, ପଇସା ନାହିଁ, କ୍ୟାମେରା କିଣିବି।
क्या कर रहे हैं? काम वाम कर रहे हो? पैसा पैसा कहाँ उठा रहा है?
ପଇସା ଟଙ୍କାଟେ ନଥିଲେ କ'ଣ ହେଲା, ଫୋନ୍ ତ ଗୋଟେ ଅଛି। ଆଉ ଏଟା ଦେଖିପାରୁଥିବେ, ଏଇପଟେ ହେଲେ ବିଶ୍ୱକର୍ମା ପୂଜା ବି ଏଇଠି ହୁଏ ସେଇ ପ୍ଲାଣ୍ଟ ଭିତରେ। ଆଉ ଏଇ ଦେଖ, ପ୍ଲାଣ୍ଟ ଦେଖାଯାଉଛି କି ନାହିଁ କେଜାଣି, ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ଏଠି କ'ଣ ବାହାରେ ଏଇ ପ୍ଲାଣ୍ଟ? କି ମା, ମୁଁ ବି ଜାଣିନି ଏଠି କ'ଣ ବାହାରେ। ଏଇ ଦେଖ ପ୍ଲାଣ୍ଟଟା, ଏଟା ପଛ ପ୍ଲାଣ୍ଟଟା, ଆମ ଫେରୋକ୍ରୋମ୍ ପ୍ଲାଣ୍ଟ। ଏଣ୍ଟ୍ରି ଗେଟ୍ ଏଇଟା ଗୋଟେ, ତାପରେ ଏଇଠି ସେପଟେ ଗୋଟେ ଗେଟ୍ ଅଛି। ଏବେ ସବୁ ଚେଞ୍ଜ ହେଇଗଲାଣି ସବୁ ଆସ୍ତେ ଆସ୍ତେ କି ନା, ସବୁ ଚେଞ୍ଜ ହେଇକି।
କିଛି ବର୍ଷ ପରେ ପୁରା
ଆଉ କିଛି ବର୍ଷ ପରେ ସତରେ ପୁରା ଚେଞ୍ଜ ହେଇଯିବ ସବୁ ଏଗୁଡ଼ା, ଆଉ କିଛି ବି ରହିବନି।
ପାର୍କଟା କେତିକି ଅଛି ଆମର?
କି ପାର୍କ? ଆମ ଯେ ଘର ପାଖରେ, ସରୋବର ପାର୍କ। ହଁ ବେ, ସରୋବର ଯାଇକି
ଖରାରେ ବ୍ଲଗ।
ବ୍ଲଗ ବନେଇବା ପାଇଁ ଯିବା ହେଲେ କ'ଣ କରିବା?
ଖରାରେ ଯାଇକି ତାପରେ।
ଆଉ କେତେବେଳେ ଯିବା କ'ଣ? ସନ୍ଧ୍ୟାବେଳେ ଆସି ଯିବା। ରହୁଛନ୍ତି ସବୁଆଡ଼େ ପୁରଉନାହାନ୍ତି କିନ୍ତୁ। ଆଉ ବହୁତ ଦିନ ପରେ ମୋ ସାଙ୍ଗ ସହିତ ମୁଁ ଆଜି ବୁଲୁଛି, କିନ୍ତୁ ଦେଖାଯାଉନି ମୁହଁ ଗୁଡ଼ା ଆମର ପୁରା କେମିତି ଦେଖାଯାଉଛି। ଖାସ୍ ଆମ ଘର ଏମିତି ଥାନ୍ତା କି ଆଉ ମସ୍ତ ଦେଖାଯାଉଛି ଘରଟା ବେ। ଦେଖାଯାଉଛି କିନ୍ତୁ କିଛି କରିପାରିବାନି ଆଉ, ଖାଲି ଦେଖିପାରିବା ଆଉ।
କିଡନୀ ଦିଟା ବିକ୍ରି କଲେ କାନ୍ତେ।
ମୋ କିଡନୀ ବିକିଦେଲେ ବି ଏତିକି ପଇସା ହବନି ଯେ ଘରଟା ବନେଇବା କଥା।
କିଡନୀ ବିକ୍ରି କଲେ ତ।
କିଡନୀ ଯଦି ଦିଟା ବିକ୍ରି କରିଦେବି, ଆଉ ମୁଁ କ'ଣ ବଞ୍ଚିଥିବି? ଘର ଛିଡ଼ା ହଉଛି କଥା କହୁଛୁ ଘର। ଏଇଟା ହେଲା ଆମ କି ପଡ଼ିଆ ବେଟା? ITI ପଡ଼ିଆ। ଆଉ ଏପଟରେ ହେଲେ ଗୋଟେ ମନ୍ଦିର ଅଛି ଓଡ଼ିଶାଇ, ସେଇ ଭିତରେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, କିନ୍ତୁ ଏଇଠି ଦେଖାଯିବନି, ଅଛି କିନ୍ତୁ ଆଉ ନା।
ଏଇ ପାଖରେ ହେଲେ ମଠ ସ୍କୁଲ। ଆଉ ଏଇଠି ମୋ ସାଙ୍ଗଟା ବି ପଢୁଥିଲା, ଏଇ ଯାହା ସହିତ ମୁଁ ବୁଲୁଛି, ସେ ବି ପଢୁଥିଲା ଏଇଠି। ଆଉ ଚାଲ ଟିକେ ଟିକି ପାଖକୁ ଦେଖିବା ସେ କ'ଣ କରୁଛି। ତାଙ୍କ ଘର ତ ମସ୍ତ କରୁଛନ୍ତି ଟିକି ମା ଘର ନା।
ତା ବାପା ମା ସଚିବାଳୟରେ କାମ କରିକି ବି ଘର ଫର ଉଠେଇ ଦେଇଛନ୍ତି।
ହଁ ପା, ଟିକି ମାନେ ସେ ନଥିବ ବି, କାହିଁ ତାକୁ ପାଇବାନି, ମତେ କାହିଁ ଲାଗୁନି। ଏଇପଟେ ହେଲେ ମୋ ସାଙ୍ଗ ଘର। ଏଇଟା ହେଲେ ସାଇ ଭିତର ଯୋଗୀ ସାଇ।
नाम तो सुना होगा।
ନାମ ତ ସୁନା ହୋଗା, ଯୋଗୀ ସାଇ ନା। ତମ ଖାଲରେ ମାଛ ନା ଏମିତି ହୁଏ?
ଛାଡ଼ି ଛାଡ଼ିଛନ୍ତି ବା।
ହାଁ? ଏଇ ମୋ ଗାଡ଼ି ଷ୍ଟାର୍ଟ କଣ କରୁଛୁ? ଚଲେଇ ପାରୁନୁ?
ଛାଡ଼ିଛନ୍ତି ବା ମାଛ।
ଛାଡ଼ିଛନ୍ତି? ଓହୋ, ଛାଡ଼ିଛନ୍ତି ତାହେଲେ ମାଛ ନା। ଏଇ ଗୋଟେ କିଏ କିଏ।